ଗୋରୁ ବୋଝେଇ ଗାଡ଼ି ଜବତ କଲେ ଗ୍ରାମବାସୀ, ଘଟଣାସ୍ଥଳରୁ ଚାଳକ ଫେରାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଲେଫ୍ରିପଡ଼ା ପଞ୍ଚାୟତ ନିକଟରେ ଥିବା ବ୍ଲକ ପଡ଼ିଆରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଅଟକ ରଖିଛି ଗ୍ରାମବାସୀ। 20ରୁ 25 ଗାଈ ଗୋରୁଙ୍କୁ ସେହି ଗାଁର ଚାରିଜଣ ବ୍ୟକ୍ତି ସୁନୀଲ ଚୌଧୁରୀ, ସୁଦୀପ ଚୌଧୁରୀ, ରବି ପଟେଲ ଏବଂ ପ୍ରବୀଣ ପଟେଲ ପ୍ରମୁଖ ଦଲାଲ ସାହାଯ୍ୟରେ ଗୋ ଚାଲାଣ କରୁଥିବା ସମୟରେ କୌଣସି ସୂତ୍ରରୁ ଗାଁର ଯୁବକମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକ ଏବଂ ଗ୍ରାମବାସୀ ପହଞ୍ଚିଲା ବେଳକୁ ତାଙ୍କୁ ଦେଖି ଦୁଇଟି ଗାଡ଼ି ଫେରାର ହୋଇଯାଇଥିଲା ଏବଂ ଯେଉଁ ଗୋଟିଏ ଗାଡ଼ିରେ ଗୋରୁ ବୋଝେଇ ହୋଇଥିଲା, ସେ ଗାଡ଼ିକୁ ଗ୍ରାମବାସୀ ଅଟକ ରଖି ଲେଫ୍ରିପଡ଼ା ଥାନାକୁ ଖବର ଦେଇଥିଲେ। ତେବେ ଅନ୍ୟପଟେ ଯେଉଁ ଗାଡ଼ିରେ ଗୋରୁ ବୋଝେଇ ହୋଇଥିଲା, ସେଥିରୁ ଦୁଇଟି ଗୋରୁଙ୍କ ମୃତ୍ୟୁ ହୋଇଯାଇଛି। ଗୋଟେ ପଟେ ଗୋବଂଶର ରକ୍ଷା କରିବା ପାଇଁ ବିଭିନ୍ନ ସଂଗଠନ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ ଦଲାଲ ଏବଂ ମାଫିଆମାନେ ସକ୍ରିୟ ହୋଇ ଖୁଲମଖୁଲା ବେପାର ଚଳାଇଛନ୍ତି। ଗ୍ରାମବାସୀ ଗୋରୁ ବୋଝେଇ ଗାଡ଼ି ସହ ଦୁଇଟି ବାଇକ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଗ୍ରାମବାସୀ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13।